ଆଜି ମୁଁ ତଡ଼କା ଡାଲି ତରକାରୀ କରିବାକୁ ଯାଉଛି ଅଣ୍ଡା ପକେଇକିନା। ଏକୁ ମୁଁ 4-5 ଘଣ୍ଟା ଭିଜେଇକି ରଖିବି ପାଣିରେ। 4-5 ଘଣ୍ଟା ପରେ ମୁଁ ଏକୁ ତଡ଼କା ବନେଇବି ଅଣ୍ଡା ପକେଇକିନା। 4-5 ଘଣ୍ଟା ତଡ଼କା ଡାଲି ସବୁ ବତୁରେଇକି ରଖିଥିଲି। ଏବେ ଆମେ ପ୍ରେସରକୁ ଗୋଟେ ସିଟି ମାରିକିନା ହଳଦୀ ଲୁଣ ଦେଇକିନା ବସେଇଦେବା। ଆଉ ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ରସୁଣ, ଅଦା ଆଉ ପିଆଜ ବଡ଼ ସାଇଜ୍ ଗୋଟାଏ। ଆମେ ଏକ ଗ୍ରାଇଣ୍ଡିଙ୍ଗ କରିଦେବା। ହଳଦୀ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହେଲା ଲୁଣ ଆଉ ହେଙ୍ଗୁ ଟିକେ ପକାଇବା, ଆଉ ହେଲା କରି ମସଲା ଆଉ ତଡ଼କାରେ ଯେଉଁ ମିଳେ ସେଥିରେ ମସଲା ତାକୁ ପକାଇବା। ଏଥିରେ ଟିକେ ଆମେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ପ୍ରେସର ଢଙ୍କା ଲଗେଇକିନା ଆକୁ 2ଟା ସିଟି ସେ ହେଇଯିବ, ସିଝିଯିବ। ଏବେ ଆମଲେଟ୍ ବନେଇବା ଭୋଜିରେ ପକାଇବା ପାଇଁ। 3ଟା ଅଣ୍ଡା ମୁଁ ନେଇଛି ଆଉ ପିଆଜ ବଡ଼ ସାଇଜ୍ ଗୋଟାଏ ଆଉ ଲଙ୍କା। 3ଟା ଅଣ୍ଡାକୁ ମୁଁ ଏ ସେଥିରେ ତାକୁ ଗୋଳେଇକିନା ଭଲସେ ତାକୁ ଫେଣ୍ଟିବା। ଏବେ ତେଲ ଗରମ ହୋଇଯାଇଛି, ପିଆଜକୁ ଆଉ ଲଙ୍କାକୁ ପକାଇଦେବା, ଭଲସେ ଭାଜିଦେବା ଟିକେ। ପିଆଜ ହେଇଗଲା, ଅଣ୍ଡା ଗୋଳେଇକି ରଖିଥିଲା ତାକୁ ପକାଇଦେବା। ଆମେ ଅଣ୍ଡାକୁ ଭୁଜିଆ କରିଦେବା ଟିକେ ଭଲସେ। ଏବେ ଭୁଜିଆ ହେଇଗଲା, ରେଡ଼ି ହେଇଗଲା। ଏବେ ମସଲା କଷିକିନା ଆମେ ତଡ଼କା ବନେଇବା। ଏବେ ତେଲ ଗରମ ହେଇଛି, ମସଲା ପକାଇଦେବା। ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି। ଟମାଟୋ ପକାଇଦେବା। ଏବେ ମସଲାରେ ଲୁଣ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଟିକେ, ଆଉ ଦେଖି ଦେବା ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ, କରି ପାଉଡ଼ର ଟିକେ ଦେବା, ଆଉ ଟିକେ ହେଙ୍ଗୁ ପକାଇବା, କସ୍ତୁରୀ ପତ୍ର ପକାଇବା। ତଡ଼କା ଯେଉଁ ମିଳେ ପ୍ୟାକେଟ୍ ତାକୁ ଟିକେ ପକାଇଦେବା। ତଡ଼କାରେ ଟିକେ ଚିକେନ୍ ମସଲା ପକାଇଦେବା, ବାସ୍ନା ହେବ, ଟେଷ୍ଟ ବି ଲାଗିବ। ମସଲାକୁ 5-10 ମିନିଟ୍ ଭଲସେ କଷିବା। ତାପରେ ତଡ଼କାକୁ ସିଝେଇକି ରଖିଛି ତାକୁ ପକାଇଦେବା। ମସଲା ହୋଇଗଲା, ସିଝେଇକି ରଖିଦେଲି ତଡ଼କା ତାକୁ ପକାଇଦେବା। ଆଉ ଟିକେ ଭଲସେ ଘାଣ୍ଟି ଦେବା ଟିକେ। ଏବେ ଅଣ୍ଡାକୁ ଭଜାକି ରଖି ତାକୁ ପକାଇଦେବା।
ଜଲ୍ ଦିଆହେବା।
ଏବେ ତଡ଼କା ରେଡ଼ି ହେଇଛି। ଆପଣମାନଙ୍କୁ ପସନ୍ଦ ଆସିଛି ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।